ବାକି ଯାହା ବି ହଉ, କିନ୍ତୁ ସୂର୍ଯ୍ୟଙ୍କର ସେ କିରଣଟା ପୁରା ମସ୍ତ ଦେଖାଯାଉଛି। ଜାଲଟା ଆକ୍ଚୁଆଲି ଏଇ ସିଧାରେ ବସିଥାନ୍ତା ଜାଲଟା, କିନ୍ତୁ ଏଇଟା ପୁରା ଟୋଟାଲ୍ ଶୁଖିଯାଇଛି। ଏ ଅଣ୍ଟେ ପାଖାପାଖି ପାଣି ହେବ। ଏଠି ବଡ଼ ବଡ଼ ଜାଲ ଅଛି ଯେହେତୁ, ତ ଏଠି ବେକେ ପାଖାପାଖି ପାଣି ହେବ ଏଇ ସିଧାରେ, ତ ଏଇଠି ବସା ହେବ ଜାଲ। ପୁଲ ପାଖରେ କିନ୍ତୁ ଯାହା ହଉ, ଲୋକ କିନ୍ତୁ ସବୁବେଳେ ମାଛ ଧରୁଛନ୍ତି। ପୁରା ଚିତଳ ବିତଳ, ମାନେ 3-4 କିଲୋମିଟର ଦୂର ଲୋକ ଆସିକି ମାଛ ଧରୁଛନ୍ତି ଏଇଠି। ଜାଗାଟା ଯେନ ଅଛି ଖସରି ଅଲଗା ପ୍ରକାର ଗୁଡ଼। So hey guys, welcome back to the vlog. So guys, କେମିତି ଅଛ ସବୁ? I Hope ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ଆକ୍ଚୁଆଲି ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି ପୁରା ସକାଳୁ ସକାଳୁ, ପୁରା 5:30 ପାଖରୁ। ଆଉ ବାକି ଆଜି ଏତେ ବେଣୁସ ବ୍ଲଗ୍, କାହିଁକି ନା ମୁଁ ଗୋଟେ ଯାଇଥିଲି, ଗୋଟେ କାମରେ ଯାଇଥିଲି, ଆଉ ଆସିକି ଦେଖ ଏଠି ବସିଛି ଗାଡ଼ି ଉପରେ, ମାନେ ପୁଲ ଉପରେ ମୁଁ ଏବେ ଅଛି, ବନ୍ଧ ଉପରେ। ତ ମୁଁ ଭାବିଲି ଟିକେ ସକାଳୁ ସକାଳୁ ଭିଡ଼ିଓଟା ସୁଟ୍ କରିଦେବା, କାହିଁକିନା ପାଗଟା ପୁରା ଅଲଗା ପ୍ରକାର ଆଜି ଅଛି। ଯେହେତୁ ଆପଣ ଜାଣିଥିବେ କି ଶୀତ ଦିନ ଆସିଗଲାଣି, ଆଉ ତାପରେ ବି ଏବେ ଟିକେ ହାଲକା ହାଲକା କୁହୁଡ଼ି ବି କରିବା ଆରମ୍ଭ ହେଇଗଲାଣି, ତାପରେ କାକର ବି ପୁରା ଜବରଦସ୍ତ ପଡ଼ୁଛି। ସେଥିପାଇଁ ସକାଳୁ ସକାଳୁ ଯେଉଁ ସୂର୍ଯ୍ୟଟା ଉଦୟ ହେଉଛନ୍ତି, ତ ମସ୍ତ ଭିୟୁଟା ଏଇଠି ଆସୁଛି। ପୁଲ ଉପରେ ମୁଁ ଛିଡ଼ା ହେଇଥିଲି, ତ ମୁଁ ଚାହୁଁଛି ଆପଣମାନଙ୍କୁ ଟିକେ ଦେଖାଦେବା ଭିୟୁଟା। ଦେଖୁଛ ନା ପାଗ କୋଉ ଭଳିଆ, ଆଉ ତା ସହିତ ସୂର୍ଯ୍ୟ ଯେଉଁ ବାହାରୁଛନ୍ତି, ଚଢ଼େଇ ବି ହାଲକା ହାଲକା ଉଡ଼ିକି ଯାଉଛନ୍ତି। ଆଉ ଏମାନେ ଲୋକମାନେ ତ ଜାଲ ପକାଇତେ ସକାଳୁ ସକାଳୁ ପଳେଇ ଆସୁଛନ୍ତି ପୁରା ଭୋରୁ। ସୂର୍ଯ୍ୟଙ୍କର ଏ କିରଣଟା ଦେଖୁଛ ନା କେତେ ସୁନ୍ଦର ଦେଖାଯାଉଛି। ଆଉ ତା ସହିତ ଗୋଟେ ଦଳ ଗୁଡ଼ାକ ଦେଖ, ଆଗରେ ଯାଇକି ଏଠି ଯେଉଁ ଜାମ୍ ହେଇଛି ଦଳ ଗୁଡ଼ାକ ଏଇଠି ସବୁ। ତ ଆକ୍ଚୁଆଲି ଏଇପଟ ସାଇଡ଼ରୁ ସବୁ ଦଳ ଆସିଲା, ଏଇଟା ବି ଅଛି ଦେଖ ଅଲରେଡ଼ି ଏବେ ବି ଦଳ। ତ ଏଇଠି ଯେଉଁ ଦଳ ଗୁଡ଼ାକ ସବୁ ସଫା କରିଦେଉଛନ୍ତି, ବାଉଁଶର ପେଲି ଦେଉଛନ୍ତି ସବୁ ଦଳ ଗୁଡ଼ାକ ଯାଇକି ସେଇଠି ସବୁ ରହିଯାଉଛି, ଯାଉନି। ଆଉ ଦଳ ଗୁଡ଼ାକ ଆଉ ଟିକେ ଶୁଖିଗଲା ପରେ ସେ ଅଟୋମେଟିକ୍ ପୁଣି ସଫା ହେଇଯିବ। ପାଣି ସୁଅ ଦେଖୁଛ ନା କେତେ ଜୋରସେ ଅଛି ଏବେ। ବାକି ଯାହା ବି ହଉ, କିନ୍ତୁ ସୂର୍ଯ୍ୟଙ୍କର ସେ କିରଣଟା ପୁରା ମସ୍ତ ଦେଖାଯାଉଛି। ମୁଁ ଆକ୍ଚୁଆଲି ଆପଣମାନଙ୍କୁ କହୁଥିଲି ସକାଳୁ ସକାଳୁ ଆକ୍ଚୁଆଲି ଶୀତ ଦିନିଆ ଭଳିଆ ପାଗଟା କରିଛି, ଶୀତ ଦିନିଆ ଖରା। ଆଉ ବାକି ଟାଇମ୍ ବର୍ତ୍ତମାନ 9:30 ହେଇଗଲାଣି। ଏବେ ଖରାଟା କରିଛି କୋଉ ଭଳିଆ, ଗରମ ଦିନ ଭଳିଆ ଦେଖ। ଖରା ପୁରା ଅଲଗା ପ୍ରକାର ହେଇଛି ଏବେ। ଆଉ ତ ଛାଡ଼, ତ ଆଜି ମୁଁ ଆପଣମାନଙ୍କୁ ବହୁତ ଦିନ ପରେ ଦେଖେଇବି ଆମ ମାଛ ଗୁଡ଼ାକ। ଆଉ ବାକି ଆପଣମାନେ ବହୁତ ଦିନ ହେଲା ଦେଖିନଥିବେ, ତ ଆଜି ମୁଁ ଦେଖେଇବି। ବର୍ତ୍ତମାନ ଖାଦ୍ୟ ପକାଇଦେବା ମାଛକୁ, ଭୋକ ଲାଗିଲାଣି ତାଙ୍କୁ, କାଲି ରାତିରୁ ଖାଇଥିଲେ। Okay.
A few moments later.
Guys, ମାଛକୁ ଖାଇତେ ଦେଇଦେଇଛି, ଆଉ ବାକି ମୁଁ ବି ଖାଇସାରିଛି। ଏବେ ଯିବା ଚାଲନ୍ତୁ ଟିକେ ଲାଇଟ୍ ଗୁଡ଼ାକ ଖୋଲିଦେବା, ଯେଉଁଠି ଆମେ ଦୀପାବଳି ଯେଉଁ ସଜେଇଥିଲେ ଲାଇଟ୍ ଗୁଡ଼ାକ ଏତେ ସୁନ୍ଦର ସଜେଇଥିଲେ। ତ ଏବେ ମୁଁ ଯାଉଛି ତାକୁ ଖୋଲି ଆଣିବି, କାହିଁକିନା କାକର ଆଉ ଏ ଯେ ଖରା ମରାରେ ଖରାପ ହେଇଯିବ ପୁରା ଲାଇଟ୍ଟା। ଆକ୍ଚୁଆଲି ଅବଶ୍ୟ ଦିନରେ ଜଳୁନି, ରାତିରେ କେବଳ ଜଳୁଛି, କିନ୍ତୁ ତଥାପି 4-5 ଦିନ ଜଳୁଛି ଯେହେତୁ, ତ ଆଜି ଖୋଲି ଆଣିବା ଲାଇଟ୍ଟା। ଏଠି ଛାତରେ କାହା ଅଗାଡ଼ି ଶୁଖିଛି ଗୋଟେ।
ତ ଫାଷ୍ଟ ଆମେ ଏଇ ଗଛଟାର ଲାଇଟ୍ଟା ଖୋଲିଦେବା ପ୍ରଥମେ ଛାତ ଉପରୁ। ଗୋଟେ ଲାଇଟ୍ ଖୋଲି ସାରିଲା ପରିସ୍ଥିତି ଦେଖୁଛ ନା କିଭଳିଆ, ଝାଳ ସାଙ୍ଗେ ସାଙ୍ଗେ ପଳେଇଗଲା। ଆଉ ଫାଇନାଲି ଗୋଟେ ଲାଇଟ୍ ଖୋଲି ଦେଇଛେ, ଆଉ ଗୋଟେ ଏଠି ଛାତ ଧାର ଦିଆଯାଇଥିଲା, ସେଇଟା ବି ଖୋଲିଦେବା। ଏତିକି ଲାଇଟ୍ ଦେଖ, ଏଠି ତାର ଏତିକି ଥିଲା, ଆଉ ଏଟା ଗୋଟେ ଲାଇଟ୍, ଆଉ ବାକି ଦେଖ ଚୁନ ଲାଇଟ୍ କେତିକି ଥିଲା, ଏତିକି ପୁରା। ଏତିକି ଖୋଲିଲା ଟାଇମ୍ ମୋତେ ଲାଗିଗଲାଣି, ପୁରା ଘଣ୍ଟାଟେ ଲାଗିଗଲାଣି। ଆଉ ତାପରେ ବାକି ଖରାର ମୁଣ୍ଡ ଖରାପ। ଏଇଠି ଦେଖ ନର୍ମାଲ୍ ଲାଇଟ୍ ଗୁଡ଼ାକ ଅଛି, 15ଟା 16ଟା ପାଖାପାଖି ନର୍ମାଲ୍ ଅଛି କି ବେଶୀ ହେବ। ଆଉ ଏଗୁଡ଼ାକ ଦେଖ, ଏଗୁଡ଼ା ସବୁ ଟିକେ ଦାମିକିଆ ରହିଛି ଏଗୁଡ଼ା ସବୁ, ଆଉ ଏଇଟା ହେଲା ତାଠୁ ଦାମିକିଆ। ଆଉ ଗାଇସ୍, ଆମେ ଏବେ ଆସିଛେ ଜାଲ ବସେଇଦେ, ବାକି ଦ୍ୱିପହର ବି ହେଇଗଲାଣି। ଜାଲ ପୁରା ଏଠି ରଖିଦେଇଛେ। ଆଉ ଅଜା ଖୋଜୁଛି କ'ଣ ବାଡ଼ି, ମାନେ ଦୁଇଟା ଷ୍ଟ୍ରଙ୍ଗ ବାଡ଼ି ପୋତିବାକୁ, କାହିଁକିନା ଯେହେତୁ ନଈରେ ବର୍ତ୍ତମାନ ଗେଟ୍ ଯେଉଁଠି ଖୋଲି ଦେଇଛନ୍ତି, ସୁଅଟା ପାଣିଟା ଅଧିକା ଜୋରସେ ଚାଲୁଛି ନା, ଜାଲଟା ଭସେଇ ନେବ। ଟିକେ ଦୁଇଟା ଷ୍ଟ୍ରଙ୍ଗ ବାଉଁଶ ଫାଉଁଶ ଦୁଇଟା ନ ପୋତିନେ ଦୁଇ ସାଇଡ଼୍ର ଜାଲ ଯେଉଁ ବସିବ। ବାତ୍ୟା ବେଳେ ଦେଖ, ମୁଁ ଯେଉଁଠି ଛିଡ଼ା ହେଇଛି ଏଇକ୍ଷଣା, ଏଇ ଜାଗାଟା ଏ ପୁରା ଏଟା ପୁରା ଟୋଟାଲ୍ ବୁଡ଼ିକି ପୁରା ଏପଟ ସାଇଡ଼କୁ ପାଣି ଚାଲିଥିଲା। ଆଉ ଏବେ ଦେଖ ନଈର ପାଣି କେତେ କମ୍ ଅଛି। ଗେଟ୍ ଖୋଲି ଦେଇଛନ୍ତି, ପାଣି ପୁରା ସାଇଁ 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 ପଳେଇ ଯାଉଛି। ଜାଲଟା ଆକ୍ଚୁଆଲି ଏଇ ସିଧାରେ ବସିଥାନ୍ତା ଜାଲଟା, କିନ୍ତୁ ଏଇଟା ପୁରା ଟୋଟାଲ୍ ଶୁଖିଯାଇଛି, ଏ ଅଣ୍ଟେ ପାଖାପାଖି ପାଣି ହେବ। ଏଠି ବଡ଼ ବଡ଼ ଜାଲ ଅଛି ଯେହେତୁ, ତ ଏଠି ବେକେ ପାଖାପାଖି ପାଣି ହେବ ଏଇ ସିଧାରେ, ତ ଏଇଠି ବସା ହେବ ଜାଲ। ପୁଲ ପାଖରେ କିନ୍ତୁ ଯାହା ହଉ ଲୋକ କିନ୍ତୁ ସବୁବେଳେ ମାଛ ଧରୁଛନ୍ତି ପୁରା ଚିତଳ ବିତଳ, ମାନେ 3-4 କିଲୋମିଟର ଦୂର ଲୋକ ଆସିକି ମାଛ ଧରୁଛନ୍ତି ଏଇଠି ପୁଲ ପାଖର। ଆଉ ଦୁରା ମୋଟା ମୋଟା ବାଉଁଶ ବି ନେଇ ଆସିଲା। ବାଉଁଶ ବୁଦାଟା ସିନ୍ ଦେଖୁଛ ନା କିଭଳିଆ କରୁଛି ପବନର। ହଁ, ହବ। ଜାଗାଟା ଯେର ଅଛି ଖସରି ଅଲଗା ପ୍ରକାର ଗୁଡ଼। ସେଇଟା ସଫା କରାଯାଉଛି, କାହିଁକିନା ଏଠି ଯେହେତୁ ବାଉଁଶ ବୁଦାଟା ଥିଲା, ତ ଝଟା ଗୁଡ଼ା ଯାଇକି ସେଇଠି ସବୁ ତଳେ ପଡ଼ିଥିବ, ଜାଲରେ ନାଗିବ। ଫାଇନାଲି ଗାଇସ୍, ଆମର ଜାଲ ବସା ସରିଗଲା। ଆଉ ଅଧଘଣ୍ଟେ ପାଖାପାଖି ଲାଗିଲା ବସିତେ, କାହିଁକିନା ଆକ୍ଚୁଆଲି ସୁଅଟା ଟାଣୁଛି ପୁରା ଅଲଗା ପ୍ରକାର, ଏପଟୁ ଗୋଟେ ହାତରେ ଧରିକି ସମ୍ଭାଳିବନି ଜାଲ। ଆଉ ସବୁ ସରିଲା ପରେ ବାକି ଏତିକି ଜାଲ ବଳିଥିଲା, ତ ଜାଲ ସବୁ ଉପରେ ପଡ଼ିଲା, ଜାଲ ବସିଯାଇଛି। ହେଲେ ଜାଲ ବସିଲା ଗୋଟେ ଏଠି ମାଛ ଡେଇଁଲା, ଲାଗିଛି କି ନାହିଁ ଜଣା ନାହିଁ, ବେଳ ଓଳିକି ଦେଖିନି ଜଣା ପଡ଼ିବ। ଆଉ ଦେଖ ଗୋଟେ ଜାଲ ପଡ଼ିଛି ଆମର ଏଠି, ବସା ହେଇଥିଲା ଥରେ, ତ ଝଟା ଗୁଡ଼ା ଯେତିକି ସବୁ ନାଗିଛି ସବୁ ଅଛି ତା ଭିତରେ, ଖୋଲା ହେଇନି। ଆଉ ଏତେ ପର୍ଯ୍ୟନ୍ତ ମୁଁ ବି ଗାଧେଇନି, ଯିବା ଟିକେ ଗାଧେଇ ପଡ଼ିବା, ଗାଧେଇକି ଖାଇକି ଦେଇକି ଯିବା ଟିକେ ଖେଳିତେ ଆସିଲା। କାଲି ଯାଇନଥିଲି, ଯାଇଥିଲି ଗୋଟେ ଜାଗାକୁ ଖେଳିତେ, ଆଜି ଟିକେ ଯିବା ପୁଣି ଖେଳିତେ। ଏବେ